10ରୁ 20 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକର ତୁଳନାର ଉଦାହରଣ। ତେବେ ପିଲାମାନେ, ପୂର୍ବ ଭିଡିଓରେ ତୁମେମାନେ ଶିଖିଛ 10ରୁ 20 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକର ତୁଳନା କିପରି କରାଯାଏ। ଏହି ଭିଡିଓରେ ଆମେ ସଂଖ୍ୟାଗୁଡ଼ିକର ତୁଳନା କରିବାର ଉଦାହରଣ ଦେଖିବା। ଛୋଟୁ ଏବଂ ପିଙ୍କି ଘରେ ଆଜି ପୂଜା ଅଛି। ତାଙ୍କ ମାଙ୍କର ପୂଜା ପାଇଁ କିଛି ଫୁଲ ଦରକାର। ପିଙ୍କି ଆଉ ଛୋଟୁ, ତମେମାନେ ବଗିଚାକୁ ଯାଇ କିଛି ଫୁଲ ନେଇ ଆସିବ। କିନ୍ତୁ ଯୋଉ ଫୁଲ ଝଡ଼ି ଯାଇଥିବ କେବଳ ତାକୁ ନେଇକି ଆସିବ, ଫୁଲ ତୋଳିବନି।
ଠିକ ଅଛି ମା।
ଛୋଟୁ ଏବଂ ପିଙ୍କି ବଗିଚାକୁ ଯାଇ ଝଡ଼ିଥିବା ଫୁଲକୁ ଏକାଠି କଲେ ଏବଂ ପୁଣି ନିଜ ମା ପାଖକୁ ଆସିଲେ।
ଏଇ ନିଅ ମା।
Thank you ପିଲାମାନେ।
ମୁଁ ଅଧିକ ଫୁଲ ଆଣିଛି ନା ମା?
ନାଇଁ ନାଇଁ, ମୁଁ ଅଧିକ ଫୁଲ ଆଣିଛି, ଠିକ ନା ମା? ଝଗଡ଼ା କରନି ପିଲାମାନେ, ଚାଲ ଦେଖିବା କିଏ ଅଧିକ ଫୁଲ ଆଣିଛି। ପ୍ରଥମେ ଦେଖିବା ଛୋଟୁ କେତେ ଫୁଲ ଆଣିଛି। ଇଏ ହେଉଛି 1, 2, 3, 4, 5, 6, 7, 8, 9, 10, 11 ଏବଂ 12ଟି ଫୁଲ। ଅର୍ଥାତ୍ ଛୋଟୁ 12ଟି ଫୁଲ ଆଣିଛି। ବର୍ତ୍ତମାନ ଦେଖିବା ପିଙ୍କି କେତେ ଫୁଲ ଆଣିଛି। 1, 2, 3, 4, 5, 6, 7, 8, 9, 10, 11, 12। ଏହା ହେଇଗଲା ଛୋଟୁର ଫୁଲ ସହିତ ସମାନ ଏବଂ ଏହାର ଆଗକୁ 13, 14, 15, 16 ଏବଂ 17। ତା ମାନେ ପିଙ୍କି 17ଟି ଫୁଲ ଆଣିଛି। 17ଟି ଫୁଲ 12ଟି ଫୁଲ ଠାରୁ ଅଧିକ ହେଇଥାଏ, ତେଣୁ ମୁଁ ଅଧିକ ଫୁଲ ଆଣିଛି। ହଁ ନା ମା? ହଁ ପିଙ୍କି, ତୁ ସମ୍ପୂର୍ଣ୍ଣ ଠିକ କହୁଛୁ।
ଓହୋ, କିଛି ନାହିଁ, ଆରଥର ମୁଁ ମଧ୍ୟ ଅଧିକ ଫୁଲ ଆଣିବି।
ଚାଲ ବର୍ତ୍ତମାନ ଏହି ମିଠାକୁ ସବୁ ପଡ଼ୋଶୀମାନଙ୍କୁ ବାଣ୍ଟି ଆସ। ମୁଁ ମିଠାଗୁଡ଼ିକୁ ଦୁଇଟି ଥାଳିରେ ରଖିଦେଇଛି।
ଠିକ ଅଛି ମା।
ପୁଣି ପିଙ୍କି ଗୋଟିଏ ଥାଳି ଉଠେଇଲା ଏବଂ ଛୋଟୁ ଅନ୍ୟ ଥାଳି ଉଠେଇଲା ଏବଂ ଦୁଇ ଜଣ ଯାକ ମିଠା ବାଣ୍ଟିବାକୁ ଗଲେ। ଛୋଟୁ, ଚାଲ ଦେଖିବା କାହା ଥାଳିରେ ଅଧିକ ମିଠା ଅଛି।
ଠିକ ଅଛି ପିଙ୍କି, ପ୍ରଥମେ ତୋ ଥାଳିରେ ରହିଥିବା ମିଠାର ସଂଖ୍ୟାକୁ ଗଣିବା।
ଠିକ ଅଛି ଛୋଟୁ।
1, 2, 3, 4, 5, 6, 7, 8, 9, 10 ଏବଂ 11। ତୋ ଥାଳିରେ 11ଟା ମିଠା ଅଛି।
ଠିକ ଅଛି ଛୋଟୁ, ଚାଲ ବର୍ତ୍ତମାନ ନିଜ ଥାଳିରେ ରଖିଥିବା ମିଠାକୁ ଗଣ।
1, 2, 3, 4, 5, 6, 7, 8, 9, 10, 11। ଇଏ ହେଲା ତୋ ଥାଳିରେ ଥିବା ମିଠା ସହିତ ସମାନ। ଏବଂ ୟା ପରେ 12 ଏବଂ 13 ମିଠା।
ଆଚ୍ଛା, ଅର୍ଥାତ୍ 13ଟି ମିଠା 11ଟି ମିଠା ଠାରୁ ଅଧିକ ହେଇଥାଏ। ତେବେ ତୋ ଥାଳିରେ ଅଧିକ ମିଠା ଅଛି।
ହଁ ପିଙ୍କି, ଚାଲ ବର୍ତ୍ତମାନ ଶୀଘ୍ର ସବୁ ମିଠା ବାଣ୍ଟିଦବା।
ତେବେ ପିଲାମାନେ, ଏହି ଉଦାହରଣରେ ତୁମେ ଦେଖିଲ କିପରି ପିଙ୍କି ଏବଂ ଛୋଟୁ ଦୁଇଟି ସଂଖ୍ୟାର ତୁଳନା କଲେ ଏବଂ ଜାଣିଲେ କେଉଁ ସଂଖ୍ୟା ବଡ଼ ଅଟେ। ତୁମେମାନେ ମଧ୍ୟ ଏହିପରି ନିଜର ଆଖପାଖ ବସ୍ତୁଗୁଡ଼ିକର ସଂଖ୍ୟାର ତୁଳନା କରିପାରିବ ନା? ବଢ଼ିଆ! ତେବେ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ 10ରୁ 20 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକର ତୁଳନା କଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହି ସଂଖ୍ୟାଗୁଡ଼ିକର ତୁଳନା କରିବାର ଆଉ କିଛି ଉଦାହରଣ ଏବଂ ସେଗୁଡ଼ିକରେ ଜଡ଼ିତ ସାମାନ୍ୟ ଭୁଲଗୁଡ଼ିକୁ ଦେଖିବା। ସେତେବେଳ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।